ଅସହ୍ୟ ହେଲା ସ୍ତ୍ରୀର ଅତ୍ୟାଚାର, ଟ୍ରେନ୍ ଆଗକୁ ଡେଇଁଲେ ସ୍ୱାମୀ। ପୁଣି ସ୍ତ୍ରୀର ଯନ୍ତ୍ରଣା ସହି ନପାରି ଜୀବନ ହାରିଲେ ସ୍ୱାମୀ। ଭାଇରାଲ ଭିଡିଓ ଦେଖିଲେ ଥରି ଉଠୁଛି ଦେହ। ଆତ୍ମହତ୍ୟା ପୂର୍ବରୁ ବେଦନା ଜଣାଇଲେ ରାମଚନ୍ଦ୍ର। ସୀତା ପରି ପତ୍ନୀ ପାଇଲେନି ବୋଧେ ମୃତ ରାମଚନ୍ଦ୍ର। ଯନ୍ତ୍ରଣା ଅସହ୍ୟ ହେବାରୁ ଜୀବନ ହାରିବା ପାଇଁ ବାଧ୍ୟ ହେଲେ। ଏଭଳି ଅଭାବନୀୟ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ନିର୍ଯାତନା ସହି ନପାରି ସ୍ୱାମୀ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଖବର ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୁଁ ରାମଚନ୍ଦ୍ର ବଡ଼ଜେନା, ମୋ ଘର କୁମ୍ଭାରବସ୍ତ। ମୋ ସ୍ତ୍ରୀ ପାଇଁ ମୁଁ ଆଜି ସୁଇସାଇଡ୍ କରୁଛି। ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରି ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଜଣେ ଯୁବକ।
ମୁଁ ରାମଚନ୍ଦ୍ର ବଡ଼ଜେନା, ମୋ ଘର କୁମାରବସ୍ତ। ମୋ ସ୍ତ୍ରୀ ପାଇଁ ମୁଁ ଆଜି ସୁଇସାଇଡ଼୍ କରୁଛି, ନିଜେ ମରିବାକୁ ଚାହୁଁଛି। ମୋ ସ୍ତ୍ରୀକି ମୁଁ 20 ଲକ୍ଷ ଖର୍ଚ୍ଚ କରିକି ବାହା ହେଇଛି। ମୋ ସ୍ତ୍ରୀର ମା ସଞ୍ଜୁ ପାଟଶାଣୀ, ତା ଭଉଣୀ ସୋନାଲି ପାଟଶାଣୀ ମୋତେ କହିଥିଲେ ଗୋଟେ ବର୍ଷ ଭିତରେ ଜାଗା ବିକିବେ, ନହେଲେ ଜାଗା ମୋ ନାଁରେ କରିବେ, କରିକି ମୋତେ ପଇସା ଦେବେ। ତାପରେ ପଇସା ପତ୍ର ନ ଦିଅନ୍ତୁ, ମୁଁ ବି ଅବଜେକ୍ସନ୍ କରିନି। କିନ୍ତୁ ତାପରେ ସଞ୍ଜୁ ପାଟଶାଣୀ, ରୂପାର ମା, ରୂପାକୁ ଇଏ କରୁଛି, ଫୋର୍ସ କରୁଛି, ତୁ ତାଙ୍କ ଘରେ ଡିସବାନ୍ସ କରେ, ତା ସହିତ କହ ମୁଁ ଛାଡ଼ପତ୍ର ନେବି ସବୁଠୁ ସବୁ। ତାଙ୍କୁ ଡରା ଧମକା ଏସବୁ ଜିନିଷ, ନହେଲେ ତୋ ଝିଅକୁ ମାରିଦେବି, ଏମିତିଆ ବି ମୋତେ ଧମକ ତମକ ଏସବୁ ଜିନିଷ ଇଏ କରୁଛନ୍ତି। ମୋର ଆଉ କିଛି ବାଟ ନାହିଁ। ଭାରତ ସମ୍ବିଧାନ।
ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ କୁମାରବସ୍ତ ଗ୍ରାମରେ। ଶିଳ୍ପାଞ୍ଚଳ ଥାନା ପୋଲିସ ଧଉଳି ମୁହଁ ଷ୍ଟେସନ ନିକଟରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି। ଏହା ରାମଚନ୍ଦ୍ରଙ୍କର ବୋଲି ଜଣାପଡ଼ିଥିଲା। ପରେ ମୃତଦେହକୁ ରାମଚନ୍ଦ୍ରଙ୍କ ପରିବାର ଲୋକେ ଚିହ୍ନଟ କରିଥିଲେ। ତେବେ ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଖବର ମୁତାବକ, ରାମଚନ୍ଦ୍ର ଜଙ୍କିଆ ଥାନା ଅଞ୍ଚଳରେ ବିବାହ କରିଥିଲେ। ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। ଗତ କିଛି ବର୍ଷ ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ଚାଲିବା ପରେ କଳହ ବଢ଼ି ଚାଲିଥିଲା। ଶେଷରେ ସ୍ତ୍ରୀଙ୍କ ନିର୍ଯାତନା ଅସହ୍ୟ ହେଉଥିବା ଦର୍ଶାଇ ମୋବାଇଲରେ ଏକ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ସେୟାର କରିଥିଲେ ରାମଚନ୍ଦ୍ର। ପରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଏପଟେ ମୃତ ରାମଚନ୍ଦ୍ରଙ୍କ ମା ବାପା ପୁଅଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି। ସେମାନେ ପରିବାରର ଅନ୍ୟ ସଦସ୍ୟ ଏବଂ ସମ୍ପର୍କୀୟଙ୍କ ସହ ମିଶି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ମୃତ ଯୁବକଙ୍କ ମାଙ୍କଠାରୁ ଅଭିଯୋଗ ଗ୍ରହଣ କରି ଏକ ମାମଲା 85/25 ରୁଜୁ କରିଛି। ଗୋଟିଏ ପରେ ଗୋଟିଏ ସ୍ତ୍ରୀ ନିର୍ଯାତନା ଘଟଣା ବଢ଼ୁଥିବା ବେଳେ ଏହା ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।